ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା? 3ଟା 56। ଦେଖନ୍ତୁ, 3ଟା 57 ହେଲା ବର୍ତ୍ତମାନ। ଏବେ ଉଠୁଛି, ମାନେ ଉଠିଛି ଏତିକି ବେଳେ ମୁଁ। ଦେଖିଲେ, ଟାଇମ୍ 3ଟା 57। ବର୍ତ୍ତମାନ ଟାଇମ୍ 3ଟା 57। ଆଉ ଏଇଟା ଦେଖନ୍ତୁ ନଦୀ। ଚାଲନ୍ତୁ ଯିବା, ଫୁଲ ତୋଳିବା। ସବୁଆଡ଼େ ଅନ୍ଧାର, ଦେଖିଲେ? ଦେଖନ୍ତୁ କେତେ ଅନ୍ଧାର। ଦେଖନ୍ତୁ ସାଙ୍ଗମାନେ, ଫୁଲ ଏଠି ତୋଳିବା ଏବେ। ଫୁଲ ଗୋଟେ ଗୋଟେ ହେଇଛି। ଉପର ଗୁଡ଼ାକୁ କେମିତି ତୋଳିବା ଏବେ ଦେଖନ୍ତୁ। ଥୁଲି ତୋଳିବା। ସଇଲା ଫୁଲ ତୋଳା। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ଗେଟ୍ ବନ୍ଦ ହେଲା।
ବାହାର କରୁଛି। ଚାଲନ୍ତୁ ଯିବା। ହେ ଦେଖନ୍ତୁ, ଫୁଲ ଏତିକି ଜଣା ପଡ଼ୁଛି କି ନାଇଁ ଜାଣିନି। ଏ ଧଳାକୁ ଏ ଧଳା ଡାଲାରେ ଢାଳିଲେ ହିଁ ଜଣା ପଡ଼ିବ। ଟାଇମ୍ କେତେ ହେଲା ଚାଲନ୍ତୁ ଫେର ଦେଖିବା। ଏ ଫୋନ୍ଟାକୁ ମୁଁ ଜରିରେ ରଖିଛି, କାଳେ ବର୍ଷା ହେବ ବୋଲି। ସବୁଦିନ ଏମିତି ହିଁ କରେ, ଫୁଲ ତୋଳିବାକୁ ଗଲାବେଳେ ଫୋନ୍ଟାକୁ ଜରି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା ହେଲା? ବର୍ତ୍ତମାନ ଟାଇମ୍ 4:17। ଦେଖିଲେ ତ, 4:18 ହେଇଗଲା। ବର୍ତ୍ତମାନ ଚାଲନ୍ତୁ ବାକି କାମ କରିବା। ଦେଖନ୍ତୁ ଲୋ, ଗୋଟେ କ'ଣ ଗୋଟେ ପଳେଇ ମାନେ ପଶି ଆସିଛି ଘରକୁ। ଦେଖନ୍ତୁ, ରାତି ଆହୁରି ଅଛି। କାଲି ଏଇ ଧୂପଟା ଆଣିଲି ମାର୍କେଟରୁ, ଆଉ ଏଇ ଦୀପ ଦୁଇଟା ଆଣିଲି କାଲି। ଦୀପ ନଥିଲା ଭଲ ଦୀପ ବୋଲି, ଆଉ ଏଇଟା ଆଣିଲି ଧୂପ ଦେବା ପାଇଁ। ଠାକୁରଙ୍କ ଥାକଟା ଅସନା ହେଇଯାଉଛି, ଧୂପର ଝୁଲ ସବୁ ଏଥିରେ ରହିବ, ତ ଏଇଟା ଆଣିଲି। ଆଉ ଦୀପ ଦୁଇଟା, ଧୂପଟା ଆଣିଲି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଠାକୁରଙ୍କ କାମରେ ଲାଗି ପଡ଼ିବା। ମୋର ତ ଗାଧୁଆ ପାଧୁଆ ସରିଗଲା। ଠାକୁର ପାଣି ନଥିଲା, ଯାଇକି ଆଣିଲି ରାସ୍ତାରୁ, ନହେଲେ ଠାକୁର ପୂଜା କରିହେବନି ନା। ତ ଯାହା ବି ହେଲେ ଆଣିବାକୁ ପଡ଼ିବ। ଠାକୁରଙ୍କ ଗୋଟେ ଜିନିଷ ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଏଇଥିରେ ମୁଁ ଦୀପ ଥୋଉଛି ବୋଲି ଆଉ ଠାକୁର ଥାକ ସଫା ରହିଛି, ନହେଲେ ଘିଅ ବୋହିଯାଏ ଦୀପରୁ, ଅସନା ହେଇଯାଏ। ଚାଲନ୍ତୁ ଏବେ ଠାକୁରଙ୍କ କାମରେ ଲାଗି ପଡ଼ିବା। ବାବାଙ୍କୁ ଟିକେ ଦେଖନ୍ତୁ। ମୁଁ ପୂଜା ଫୁଲ ଫୁଲ ସଜେଇ ସାରିଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଚାଲନ୍ତୁ ଏବେ ଠାକୁରଙ୍କ କାମରେ ଲାଗି ପଡ଼ିବା। ସାଙ୍ଗମାନେ ଦେଖନ୍ତୁ, ଆଜିର ଏତିକି ଫୁଲ ହେଲା, ଧୋଇଦେବା। ଭୋଲା ବାବା, ରାଧା କୃଷ୍ଣ, ରାଧା ସ୍ୱାମୀ, ହୋମ୍ ମା ଲକ୍ଷ୍ମୀ ହୋମ୍। ଏଠି ବାବାଙ୍କର ଶ୍ଲୋକ ପଢ଼ିଦେବା। ଓମ୍ ସାଇ ରାମ, ସାଇ ରାମ, ସାଇ ରାମ। ଶ୍ରୀ ଗୁରୁଦେବ ଗୁରୁଦେବ ପାଣି ପାଦପଦ୍ମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତ ଆସେ ମନରେ, ଅନ୍ୟଥା ମାରି ଯେ ଖେଳ ଘେରେଇ ଯୋଉ ଜଳସ୍ମୟ ଖେଳେ ହରି ହରି ଡାକ ମୁଝ ରଖ ହରି। ରୋଗ ଦୁଶ୍ଚିନ୍ତା ଭବ ତାପ ଶୋକ ଦାରିଦ୍ର୍ୟ ଅନୁତାପ ଏକ ମହାବଳୀ ପହଞ୍ଚେ ଦଳଦଳି। ଯେବେ ହୁଏ ନିରାଶ ସେବେଳେ ତୁମେ କାହୁଁ ଆସ, ଅନ୍ତରେ ସିଞ୍ଚି ଭାବ ଜଳ ଦିଅ ଜ୍ଞାନ ଶକ୍ତି ବଳ। ରମ ଦିବସ ଚରଣରେ କରେ ମୁଁ ବାସ। ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ, ସାଇନାଥାୟ ବାବା। ଓମ୍ ସାଇ। ସାଙ୍ଗମାନେ ଦେଖନ୍ତୁ, ମୋର ଆଜିର ଠାକୁର ପୂଜା। ଠାକୁର ପୂଜା ସରିଲେ ଏବେ ଠାକୁର କେମିତି ଲାଗୁଛନ୍ତି ଆଉ କହିବେ କମେଣ୍ଟରେ। ଆଉ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ମୁଁ ଭାଗବତ ମୁଁ ସନ୍ଧ୍ୟାବେଳେ ପଢ଼େ ଭାଗବତ, କାରଣ ସକାଳେ ମୋତେ ଟାଇମ୍ ହୁଏନି, ତ ମୁଁ ସନ୍ଧ୍ୟାବେଳେ ପଢ଼େ। ଆଉ ଦେଖନ୍ତୁ,